ଆଉ ଗୋପବାସୀ ସମସ୍ତଙ୍କୁ ଡାକିଦବା।
ହଁ, ଚାଲ, ସମସ୍ତଙ୍କୁ ଡାକିଦେବା, ଚାଲ।
ଅକୁଟିକ ବୋଲି ଗୋପବାସୀ ଗଣ ମତେ ଗୋପରୁ ତଡ଼ି ଦେଇଛି। ଏମିତି କେତୋଟି ସନ୍ତାନ ଜନ୍ମ ହେଲେ, ପୁଣି ଦିନ କେଇଟା ନ ପୂରୁଣୁ ଆଖି ବୁଜିଦେଲେ। ତଥାପି ମୁଁ ଅକୁଟିକ। ରୋହିଣୀ ଗାଈ ଗର୍ଭରୁ ଜନ୍ମ ହୋଇଥିବା ବଳରାମଟିକୁ ପାଳି ଆସୁଥିଲି ଯେ କାଲି ନିଶା ରାତିରେ ବନ୍ଧୁ ବସୁଦେବ ତାଙ୍କର କଅଁଳା ପୁଅଟିକୁ ଆଣି ଦେଇ ଯାଇଛନ୍ତି, ବଦଳରେ ନେଇ ଯାଇଛନ୍ତି ମୋର ସଦ୍ୟଜାତ କନ୍ୟାଟି। ଦେଖାଯାଉ।
ନନ୍ଦର କାହ୍ନା ଆଉ ମୁଁ ସାତ ପର, ତଥାପି ମୋ ପୁଅ କଣ ମତେ ପର କରିପାରେ?
ଆସ ମୈତ୍ରେ, ଆସ। ଦୁଃଖ କାହିଁକି? ନିଜର ଜିନିଷକୁ ପର ଲୋକ ନେଲେ କେତେ ଦିନ ବା ରଖିବ? ଆସ, ଆଖି ଭରି ଦେଖ ଏଇ ରାମକୃଷ୍ଣକୁ। ଏଇ କୃଷ୍ଣ ନାମ ନିଜେ ମହର୍ଷି ନାରଦ ଦେଇ ଯାଇଛନ୍ତି। ଆସ, ଦେଖ ଯଶୋଦା, ଏ ହେଉଛନ୍ତି ଆମର ପରମ ବନ୍ଧୁ ବସୁଦେବ, କଂସ ରାଜାର ବିଣୋଇ। ସେ ଆଜି ନିଜ ଇଚ୍ଛାରେ ପଦାର୍ପଣ କରିଛନ୍ତି ଏ ଗରିବ କୁଡ଼ିଆରେ।
ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ମୁଁ ଆଜି ଭାରି ଖୁସି ବନ୍ଧୁ ପତ୍ନୀ। ଏ ବୟସରେ ରାମକୃଷ୍ଣ ଭଳି ଦୁଇଟି ପୁଅ ସାର୍ଥକ କରିଛନ୍ତି ତୁମର ମାତୃତ୍ୱ। ବନ୍ଦିଶାଳରୁ ମୁକ୍ତି ହେଲା ପରେ ବି ଶାନ୍ତି ପାଇପାରିଲାନି ହୀନିମାନି ଦେବକୀ। ସେ ଯଦି ଦିନେ ତୁମର ଏ ପିଲା ଦୁଇଟାକୁ ଦେଖିବାକୁ ଆସନ୍ତା।
ଆସନ୍ତୁ, କେଉଁଦିନ ଆସିବେ ସେ?
ଦେବକୀ ଆସିବ ରାମକୃଷ୍ଣଙ୍କୁ ଦେଖିବାକୁ। ମଝିରେ ଯମୁନା ନଈ ଆଉ କଂସର ଉଗ୍ର ଆଖି। ନା ନା, ସେ ଆସିପାରିବ ନାହିଁ। ଆଚ୍ଛା ନନ୍ଦରାଣୀ, ତମର ରାମକୃଷ୍ଣକୁ କୋଳ କରିବାକୁ ମତେ ଥରେ ଅନୁମତି ଦେବ?
ଅନୁମତି ପୁଣି କଣ ମୈତ୍ରେ? ମୋ ପୁଅ କଣ ତୁମର ପୁଅ ନୁହନ୍ତି? ନା ତୁମର ପୁଅ କଣ ମୋର ପୁଅ ନୁହନ୍ତି? ଦିଅ ଯଶୋଦା, ପିଲା ଦୁଇଟିଙ୍କୁ ମୋର ବନ୍ଧୁଙ୍କ କୋଳକୁ ବଢେଇ ଦିଅ।
ଏଇ ନିଅନ୍ତୁ।
ଦୋଳି ତଳକୁ ନେଇକି ଯା, ରିପୋର୍ଟ ଦୋ।
ଆଜି କି ମୋର ଆନନ୍ଦ! ଭାଇ ନନ୍ଦ, ତୁମେ ବଡ ଭାଗ୍ୟବାନ, ଅତି ଭାଗ୍ୟବତୀ ତୁମର ଧର୍ମ ପତ୍ନୀ ଯଶୋଦା।
ଅଧୀର ହୁଅ ନା ମୈତ୍ରେ, ଏ ପିଲା ଦୁଇଟି ଆମର, ରାମକୃଷ୍ଣ ଆମ ଦୁହିଁଙ୍କର। ଚାଲ ଯଶୋଦା, ଆମର ପରମ ବନ୍ଧୁ ବସୁଦେବଙ୍କର ସତ୍କାର କରିବା। ଆସ ଭାଇ।
ଗୋପକୁ ଆସିବା ଏଇ ମୋର ଶେଷ। ରାମକୃଷ୍ଣ ନନ୍ଦ ଯଶୋଦାଙ୍କ ପୁଅ, ମୁଁ କେହି ନୁହେଁ। ସାତ ପର, ସାତ ପର।
ସୁମତି ଅତି ଚମତ୍କାର ଥିଲା ତାର ଦେହ ଯୌବନ, କିନ୍ତୁ ମୋର ଆଲିଙ୍ଗନ ପୂର୍ବରୁ ତରବାରୀ ଦ୍ୱାରା ସେ ଆତ୍ମହତ୍ୟା କଲା। ଆକାଶରେ ଅସରନ୍ତି ମେଘ, ଧରଣୀର ବର୍ଷା ଭିଜା ମାଟି ପରେ ସେ ତଳି ପଡୁ ପଡୁ ତା ପିଠି ଉପରେ।
ଉଠିଲା ଦୁଇଟି ଡେଣା। ତାପରେ ସେ ଚଢ଼େଇ ପରି ମିଶିଗଲା ଆକାଶରେ।
କଣ ଦୁଃସମ୍ବାଦ ରାଜମାତା?
ଦୁଃସମ୍ବାଦ।
ବୀର ସୁନାସ ସବୁ କଥା ଜାଣିପାରିଛି କିପରି? ବର୍ତ୍ତମାନ ବଡ଼ ଭୟଙ୍କର ଭାବରେ ସେ ଛୁଟି ଆସୁଛି ଆମରି ଆଡ଼କୁ। ମୁଁ ଦେଖୁଛି ପରିସ୍ଥିତି ଜଟିଳ ଆକାର ଧାରଣ କରିପାରେ।
ଆସୁ ଆସୁ, ରାଜଚକ୍ରବର୍ତ୍ତୀ କଂସର ସାନ ଭାଇ ବୀର ସୁନାସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ କାହାରିକୁ ଡରେ ନା। ଯଦି ବୀର ସେରେ ବେଶୀ ଉଦ୍ଧତାନ ଦେଖାଏ, ତାହେଲେ ଅବିଳମ୍ବେ ତାକୁ ହତ୍ୟା କର।
ବେଶ, ସେଥିଲାଗି ମୁଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି।
ସୁପ୍ରଭାତ ରାଜଭ୍ରାତା ସୁନାସ, ମୁଁ ଆପଣଙ୍କ ଠାରୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଚାହେଁ।
ବୀର ସୁନାସ ରାଜଚକ୍ରବର୍ତ୍ତୀ କଂସର ସାନ ଭାଇ, ଜଣେ ସେନାଧ୍ୟକ୍ଷ ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ ନୁହନ୍ତି।
ଆପଣଙ୍କର ଜାଣିବା ଉଚିତ ଯେ ମୁଁ ମଥୁରାର ପ୍ରଧାନ ସେନାପତି ଆଉ ରାଜ ଚକ୍ରବର୍ତ୍ତୀ କଂସଙ୍କର ସର୍ବଶ୍ରେଷ୍ଠ କର୍ମଚାରୀ।
କଣ କହିବାର ଅଛି କୁହନ୍ତୁ।
କାଳଘଣ୍ଟ, ମୋର ପଦମର୍ଯ୍ୟାଦା ଭୁଲି ନ ଯାଅ ଯେପରି।
ବାକ୍ଚାତୁରୀ ବନ୍ଦ କରି ଶୀଘ୍ର ଆରମ୍ଭ କର।
ଆପଣ କାଳଘଣ୍ଟ ସହିତ ସହଯୋଗ କରି ମୋ ସ୍ତ୍ରୀ ପୁତ୍ରମାନଙ୍କୁ ହତ୍ୟା କରିଛନ୍ତି ଆଉ ମୋ ସ୍ତ୍ରୀ ପ୍ରତି
ଆଉ
ନୀରବ ରୁହ ସେନାପତି। ଅଯଥା ଦୋଷ ଲଭି ରାଜଭ୍ରାତା ସୁନାସ ଏବେ ମୋ ଭଳି ଜଣେ ବୀରର ସମ୍ମାନ ନଷ୍ଟ କରନ୍ତୁ ନାହିଁ।
ମୁଁ ପ୍ରମାଣ ପାଇସାରିଛି।
ଯଦି ସତ୍ୟ ହୋଇଥାଏ,
ମୁଁ ତୁମ ଦୁହିଁଙ୍କୁ ଏଠାରେ ହତ୍ୟା କରିବି। ଜାଣ ତୁମେ କାହା ସହିତ ତରବାରୀ ଧାରଣ କରୁଛ?
ଜାଣେ, କିନ୍ତୁ ମରିବା ପାଇଁ ପ୍ରସ୍ତୁତ ହୁଅ।
ବେଶ, ପ୍ରସ୍ତୁତ ମୁଁ।
ତରବାରୀ ମାଡ଼ରେ ଏ ମୂର୍ଖର ମୁଣ୍ଡ ଫାଟି ଯାଇଛି ଆଜ୍ଞା। ଏ ମରୁ ବଦମାସି, ସେ କଣ ଜାଣେ ନା? ଜାଣି ଶୁଣି ଏଭଳି ସ୍ତ୍ରୀ କାହିଁକି ଘରେ ରଖୁଥିଲା କିଏ ଜାଣି।
ସେ
ଏଭଳି ଲୋକ ମରିବା ଉଚିତ।
ବିଷୟରେ ତୋ ଭଳି ମୂର୍ଖ ଚିନ୍ତା କରିବା ଉଚିତ।
ଏ ମୂର୍ଖ ହେଇନଥିଲେ କଟାଳ ନାମ ଧାରଣ କରି କାହିଁକି କଟୁଆଳ ଚାକିରି କରିଥାନ୍ତି କି? ଆଚ୍ଛା ସେନାପତି ମହାଶୟ, ଏ କହିଲ କହିଲ, ଏ ଅଧର୍ମ କରିଣ କିମ୍ବା ନାଶ ହେଲା ଲଙ୍କାର ରାବଣ?
ସେଇଟା ପଦାର୍ଥ।
ଧନ୍ୟରେ ପଦାର୍ଥ ଦଳ, ଏ ତମ ଡେଣା ଗଜାଇଲାଣି ରେ ମୂଢ଼ ରାକ୍ଷସ ଗଣ। ଆଉ ଅଳ୍ପ ଦିନ ଭିତରେ ତୁମର ମରଣ ଘନେଇ ଆସୁଛି। ନାରାୟଣ, ଏ କେଉଁଦିନ ଧରଣୀକି ଓହ୍ଲାଇ ଆସି ଏ ଦୁଷ୍ଟ ରାକ୍ଷସ ମାନଙ୍କୁ ବିନାଶ କରିବ, ଆଉ କେଉଁଦିନ ଧୂଳିରେ ଗଡ଼ିବ ଦୈତ୍ୟପତି କଂସାସୁର ମୁଣ୍ଡ। ଆରେ ଯା, ଧର୍ମ ଗୋଟା ଭାରି ଖରାପ ଜିନିଷ। କେତେ କଷ୍ଟରେ ବୀରସେନ ସହିତ ଏ ସୁମତିକି ଛନ୍ଦି ଦେଇଥିଲି ରେ। ଜମା ବର୍ଷ କେଇଟା ନ ପୁରୁଣୁ ସୁମତି ଯାଇ ସ୍ୱର୍ଗରେ, ଆଉ ଏଇ ଧର୍ମବାନ ବୀରସେନ ଦୁଷ୍ଟ ରାକ୍ଷସଙ୍କ ତରବାରୀ ମାଡ଼ରେ ହାହାକାର ହୋଇ ଘୁରୁଛି। ନୀଲଜ ଧର୍ମ ତୋତେ ବାଘ ଖାଉରେ, ତୋ ମା ମରୁ, ତୋ ବୋପା ରାଣ୍ଡ ହେଉ।
ଶେଷ କରି ଖାଇସାରିଲା ପରେ ଗୋରୁ ନେଇ ଗୋପାଳ ମାନଙ୍କ ସାଙ୍ଗରେ ବଣକୁ ଯିବ।
ନାଇଁ ମହାଦେବ, ଆମ କୃଷ୍ଣକୁ ଆଉ ବଣକୁ ଛାଡ଼ିବା ନାହିଁ। କେତେ ନାହିଁ କେତେ ଦୁଷ୍ଟ ରାକ୍ଷସ, ସମସ୍ତଙ୍କ ଆଖି ଆମ କୃଷ୍ଣଙ୍କ ଉପରେ।
ସତ କଥା ବାବା, ମୁଁ ତୁମ ଦୁହିଁଙ୍କୁ ବଣକୁ ଛାଡ଼ିବିନି। ଦୁଷ୍ଟ ରାକ୍ଷସ ମାନେ ତୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ମା, କୌଣସି ଦୁଷ୍ଟ ରାକ୍ଷସ ଆମର କିଛି କ୍ଷତି କରିପାରିବେ ନାହିଁ। ବଣକୁ ଯିବାକୁ ଆମକୁ ମନା କରନା। ସାଙ୍ଗମାନଙ୍କ ସାଥିରେ ଗୋରୁ ନେଇ ବଣକୁ ଯିବୁ। ବଣରୁ କୋଳି ଆଉ ତାଳ ଖାଇବୁ। ତୁମେ ପରେ ଶୁଣିବ ମୋ ଦ୍ୱାରା କିଭଳି କାମ ସବୁ ହୋଇଛି। ଆସ ମା, ଆମକୁ ଖାଇବାକୁ ଦେଇସାରି ବଣକୁ ଯିବାକୁ ବେଶ କରାଇବ।
ଆସ ବାବା।
ଚାଲ ବାବା, ସାଙ୍ଗମାନେ ତୁମକୁ ତେଣୁ ଅପେକ୍ଷା କରିଛନ୍ତି।
ହଉ ଚାଲ।
କୃଷ୍ଣ, ଦେଖିଲୁ ଦେଖିଲୁ, କେଡ଼େ ସୁନ୍ଦର ବଗଟାଏ ହୋଇଛି। ଆସ, ତାକୁ ଧରି ତା ଆସନେ ଖେଳିବା।
ଚାଲ।